ଶୁଣ ସାଧନା, ତୋ ପାଖରେ କାଗଜପତ୍ର ଥିଲେ ବି ମୋ ପାଖରେ ବି କାଗଜପତ୍ର ଅଛି। ସବୁ କଥା ପ୍ରମାଣ କରି ଦେଖେଇଦେବା ପାଇଁ। ନେ, ଦେଖିଦେ, ନେ ଧ। ତୁ କହୁଥିଲୁ ନା ଏଇ ସରଗମ ମହଲକୁ ଗୁରୁଜୀ ତୋ ନାଁରେ କରିଦେଇଥିବା କାଗଜପତ୍ର ତୋ ପାଖରେ ଅଛି ବୋଲି? ହେଲେ ଏବେ ଗୁରୁଜୀଙ୍କର ସିଗ୍ନେଚର ଥିବା ଆଉ ଗୋଟେ କାଗଜ ମିଳିଛି। ଆଉ ଯୋଉଥିରେ ଲେଖା ଅଛି ଗୁରୁଜୀ ଏ ସରଗମ ମହଲ ନୁହେଁ, ବନାରସରେ ଥିବା ଗୋଟେ କୁଡ଼ିଆ ତୋ ନାଁରେ କରିଦେଇଛନ୍ତି। ସେ କାଗଜ ତ ହାତରେ ଅଛି, ପଢ।
କ'ଣ ହେଲା ସାଧନା? ମୋ ଶାଶୁ ମାଙ୍କ କଥା ଶୁଣି ସମସ୍ତେ ଏମିତି ଚୁପ୍ କ'ଣ ପାଇଁ ହେଇଗଲେ? କ'ଣ ହେଇଛି?
ରିତୁ, ତୁ ବହୁତ ବଡ଼ଲୋକ ଘରର ଝିଅ, ଏଇ ଛୋଟ ଲୋକମାନଙ୍କ ସହିତ ମୁହଁ ଲଢ଼େଇ କରନା। ଏମାନଙ୍କ ପାଇଁ ମୁଁ ହିଁ ଯଥେଷ୍ଟ। ହଁ, କହ ସାଧନା, ତୋ ମୁହଁ କାହିଁକି ବନ୍ଦ ହେଇଗଲା? କହ। ଆରେ ଅପା, ତମେ ଏତେ ଦୂରରେ କ'ଣ ପାଇଁ ଛିଡ଼ା ହେଇଛ? ଦେଖ ମା, ଆପଣ ବି ଦେଖନ୍ତୁ। ଆରେ ଚାଲାକି ଯାଆନ୍ତୁ, କି ଷଡ଼ଯନ୍ତ୍ର ଇଏ କରୁଥିଲା ଏ ଘରେ। ଆଁ, କହୁଥିଲା କ'ଣ ନା ଗୁରୁଜୀ ମରିବା ପୂର୍ବରୁ ଏ ସରଗମ ମହଲକୁ ତା ନାଁରେ କୁଆଡ଼େ କରିଦେଇଛନ୍ତି, କିନ୍ତୁ ସେଇଆ ନୁହେଁ ମା। ସତ କଥା ହେଲା ଗୁରୁଜୀ ବନାରସରେ ଥିବା ଗୋଟେ ଛୋଟିଆ କୁଡ଼ିଆକୁ ଆ ନାଁରେ କରିଦେଇଛନ୍ତି। ଆଉ ସେଇ କାଗଜପତ୍ର ନା ତା ହାତରେ ଅଛି, ଯାଅ ଦେଖ। ଆରେ ପଢ, ଦେଖ ଦେଖ ଦେଖ, କଣ ହେଲା? ପଢ ପଢ ପଢ। ଆଉ ଛିଡ଼ା ହେଲୁ କାହିଁକି? ପଢୁନୁ।
ସାଧନା, ପେପର ଗୁଡାକୁ ଏପଟ ସେପଟ କରି କ'ଣ ଦେଖୁଛୁ? ଚିତ୍ର ନା ଛବି? ହଁ, ଶାଶୁ ମା, ତମେ କାହାକୁ ପେପର ପଢିବାକୁ ଦେଇଛ? ଗୋଟେ ମୂର୍ଖକୁ? ସେ କ'ଣ ପାଠ ପଢିଛି ଯେ ପେପର ସବୁ ପଢିପାରିବ?
ଆରେ ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଥିଲି ତୁ ମୂର୍ଖଟା ବୋଲି। ଗୋଟେ କାମ କର, ଆଇନ କାନୁନ ଜାଣିଥିବା ଗୋଟେ କାହାକୁ ଡାକିଦେ, ଯିଏ ସବୁ ପଢ଼ିକି ତତେ ସଫା ସଫା ଶୁଣେଇଦବ। ଯା ଡାକେ।
ସାଧନା, ପେନ୍ ଦେ।
ହଁ ରାଗିଣୀ, ତୁ ତ ପାଠଶାଠ ପଢ଼ିଛୁ, ତୁ ଟିକେ ପଢ଼ିକି ଶୁଣେଇ ଦେ।
ହଁ ହଁ ରାଗିଣୀ ଦିଦି, ତମେ ପଢ଼, ଆଉ ତାପରେ ତମେ ନିଜେ ବୁଝିଯାଅ, ତାପରେ ସାଧନାକୁ ବି ବୁଝେଇ ଦିଅ ସେଥିରେ କ'ଣ ସବୁ ଲେଖା ହେଇଛି।
ବଡ଼ ଲଜ୍ଜାର କଥା, ସରଗମ ମହଲର ଝିଅ ସରଗମ ମହଲର ଶତ୍ରୁକୁ ଆକ୍ସେପ୍ଟ କରୁଛି। ଯିଏ ସମସ୍ତଙ୍କୁ ଏ ଘରୁ ବାହାର କରିଦେବାକୁ ଚାହୁଁଥିଲା ତାକୁ ମାନେ ତା ସପକ୍ଷରେ କଥାବାର୍ତ୍ତା କରୁଛି। ହଁ, ନିଜେ ପଢ଼, ନିଜେ ବୁଝ, ଆଉ ସାଧନାକୁ ଟିକେ ବୁଝେଇ ଦେ।
ରାଗିଣୀ ଦିଦି, ସେଥିରେ କ'ଣ ଲେଖା ହେଇଛି?
ରାଗିଣୀ, ସାଧନା କ'ଣ ପଚାରିଲା?
ରାଗିଣୀ ଦିଦି, କହୁନ କ'ଣ ଲେଖା ହେଇଛି ସେଥିରେ? ସାଧନା ପରା ୱେଟ୍ କରିଛି, କୁହ କୁହ ଜଲ୍ଦି କୁହ।
ଖୁଡ଼ି ଠିକ କଥା କହୁଛନ୍ତି ସାଧନା। ଗୁରୁଜୀ ତୋ ନାଁରେ ସରଗମ ମହଲ ନୁହେଁ, ବରଂ ବନାରସରେ ଥିବା ଗୋଟେ ଛୋଟ କୁଡ଼ିଆଟେ କରିଦେଇ ଯାଇଛନ୍ତି। ଆଉ ଏଥିରେ ଗୁରୁଜୀଙ୍କ ଟିପ ଚିହ୍ନ ବି ଅଛି।
ଆରେ ସେଠି ସିଗ୍ନେଚର ବି ଅଛି, ଦେଖ ଦେଖ ଭଲ କି ଦେଖ। ଗୁରୁଜୀଙ୍କର ଟିପ ଚିହ୍ନ ଆଉ ସିଗ୍ନେଚର ଏ ଦିଟା ଯାକ ଯଦି ନଥାନ୍ତା, ୟା ବାପା ରାଘବ କି ଅନର୍ଥ କରିଥାନ୍ତା କେଜାଣି।
କ୍ଷମା କରିବେ, ମୋ ସ୍ୱାମୀଙ୍କ ବିଷୟରେ ଏମିତି କଥା କହିବେନି କହିଦଉଛି।
ଆରେ ବାପରେ, ଘରର ଚାକରାଣୀର ବି ମୁହଁ ଖୋଲିଗଲାଣି। ରାଗିଣୀ, ଏମାନଙ୍କୁ ବୁଝେଇ ଦେ, ଏ ଘରୁ ଚାଲିଯିବାର ବ୍ୟବସ୍ଥା କର। ମୁଁ ଏମାନଙ୍କର ମୁହଁ ଦେଖିବାକୁ ଚାହୁଁନି, ବୁଝାଇ ଦେ ଏମାନଙ୍କୁ।
ସତ କ'ଣ କହ ସାଧନା।
ହଁ ସାଧନା, ସତ କ'ଣ କହ।
ମା, ଜେଜେମା, ଏମାନେ ମିଛ କହୁଛନ୍ତି ଜେଜେମା। ଖୁଡ଼ି ବାହାରକୁ ଯାଇଥିଲେ ଏଇ ଷଡ଼ଯନ୍ତ୍ର କରିବା ପାଇଁ, ଏଇ ଗୋଟେ ଷଡ଼ଯନ୍ତ୍ର କରିକି ଫେରିଛନ୍ତି ଘରକୁ। ଜେଜେମା, ମୋ ପାଖରେ ବି କାଗଜ ଅଛି ଯୋଉଥିରେ ଗୁରୁଜୀଙ୍କର ଟିପ ଚିହ୍ନ ବି ଅଛି। ସେଇଥିରେ ସଫା ସଫା ଲେଖା ହେଇଛି ଏ ସର୍ଗମହଲ ମୋର ବୋଲି। ମୁଁ ମିଛ କହୁନି ଜେଜେମା, ମା, ମୁଁ ମିଛ କହୁନି ଜେଜେମା, ଖୁଡ଼ି ମିଛ କହୁଛନ୍ତି। ଆପଣମାନେ ମୋତେ ବିଶ୍ୱାସ କାହିଁକି କରୁନାହାନ୍ତି? ମୋ ପାଖରେ ଯୋଉ କାଗଜ ଅଛି ସେଟା ବହୁତ ପୁରୁଣା, ଆପଣମାନେ ତାକୁ ଦେଖିଲେ ଆପଣମାନଙ୍କୁ ବିଶ୍ୱାସ ହବ।
କୁନ୍ଦା, ଏ କୁନ୍ଦା, ମତେ କଣ ଏମିତି ଦେଖୁଛୁ? ଗୁଡାଏ ଖାଇଲୁ ତ ମନ ଶାନ୍ତି ହେଲାନି, ଆଉ ଦରକାର ହଉଛି। ଶୁଣ, ଏବେ ତୁ ଆଉ ତୋ ସାଧନା, ତମର ଖେଳ ଶେଷ। ଯେମିତି ମୋ ପୁଅ ବୋହୂଙ୍କର ଜିନିଷ ତାଙ୍କ ରୁମ୍ରୁ ବାହାର କରି ସର୍ଭ୍ୟାଣ୍ଟ କ୍ୱାର୍ଟରରେ ରଖିଥିଲୁ, ସେମିତି ସର୍ଭ୍ୟାଣ୍ଟ କ୍ୱାର୍ଟରରୁ ଜିନିଷ ଆଣିକି ତାଙ୍କ ରୁମ୍ରେ ରଖ, ନହେଲେ ପୁଣି ଏମିତି ଦେବି ଯେ ତୋ ଟେରକେଟ ଢା କରିଦେବି ପୁରା।
ଖୁଡ଼ି, ତମେ କୁନ୍ଦା ସହିତ ଟିକେ ଭଲରେ କଥାବାର୍ତ୍ତା କରିପାରୁନ? ସବୁବେଳେ ମାରିବା ମାରିବା ମାରିବା, କ'ଣ ପାଇଁ? କ'ଣ ପାଇଁ ତାକୁ ଆପଣ ମାରିବେ?
ଦେଖୁଛ ଦେଖୁଛ ଅପା, ସାମାନ୍ୟ ଚାକରଟା ପାଇଁ ତମ ଝିଅ କେମିତି ମୋ ସହିତ କଥାବାର୍ତ୍ତା କରୁଛି, କେମିତି ଧମକ ଦଉଛି ମତେ। ହଁ, ଏମିତି ହେଲେ କ'ଣ ହବ? ମୁଁ ଯୋଉ କାଗଜଟା ଦେଖଉଛି ତାକୁ ତ ବିଶ୍ୱାସ କରିବାକୁ ହବ।
ଆମେ କିଛି ମିଛ କଥା କହୁନୁ, ବରଂ ତମେ ମାନେ ମିଛ କଥା କହୁଛ।
ଆଚ୍ଛା, ମୁଁ ମିଛ କହୁଛି? ଦେଖୁଛ ନା ଅପା? ଠିକ ଅଛି, ମୁଁ ଏମାନଙ୍କର ଆଉ ଗୋଟେ ମିଛକୁ ଏବେ ସାବ୍ୟସ୍ତ କରିଦେଉଛି।
କୋଉ ମିଛ କଥା କହୁଛନ୍ତି ଖୁଡ଼ି?
ମୁଁ ଏଇଠି ଛିଡ଼ା ହେଇ ହେଇ ତୋ ମିଛର ପ୍ରମାଣ ଦେବି। ଯୋଉ ମିଛର ପ୍ରମାଣରେ ତୁ ମିଛ କହୁଛୁ ବୋଲି ସମସ୍ତେ ଜାଣିଯିବେ।
କି ମିଛ?
କୋଉ ମିଛ ଖୁଡ଼ି?
ଶାଶୁ ମା, କହିଦଉନ, ସମସ୍ତେ ପଚାରୁଛନ୍ତି ପରା, କହିଦିଅ।
ପ୍ରୀତମ ଭାଇ, ତମେ ଏଠି?
ହଁ, ମୁଁ ତମ ଫୋନ୍ କେତେବେଳୁ ଟ୍ରାଏ କରୁଛି, ହେଲେ ତମ ଫୋନ୍ ହିଁ ଲାଗୁନି।
ହଁ, ନେଟୱାର୍କ ତ ନାହିଁ, ହେଲେ କଥା କ'ଣ? ତମେ ଏତେ ଟେନସନ୍ ଜଣାପଡ଼ୁଛ ଯେ?
କ'ଣ ହେଇଛି ପ୍ରୀତମ?
ମୁଁ ଏଠୁ ଗଲା ପରେ ସୁମନ ମୋତେ ଫୋନ୍ କରିଥିଲା, କାହିଁକିନା ତମମାନଙ୍କ ଫୋନ୍ ଲାଗୁନଥିଲା। ଆଉ ସୁମନ କହିଲା କିଛି ଗୁଣ୍ଡା ଆସି ଗୁରୁଜୀଙ୍କୁ ଉଠେଇ ନେଇଛନ୍ତି ଆଉ ସୁମନକୁ ବି ଆହତ କରିଦେଇଛନ୍ତି।
କ'ଣ କହିଲ? ଗୁରୁଜୀକୁ ଗୁଣ୍ଡାମାନେ ଉଠେଇ ନେଇଯାଇଛନ୍ତି? ଆଉ ସୁମନ, ତାର କ'ଣ ହେଲା? ତାର କିଛି ହେଇନି ତ? ଏବେ କେମିତି ଅଛି ସେ?
ମୁଁ ତାକୁ ଏ ପାଖ ହସ୍ପିଟାଲ ଆଡ଼ମିଟ୍ କରିଦେଇଛି। ଆଉ ତମମାନଙ୍କୁ ଖୋଜି ଖୋଜି ଏଠିକି ଆସିଛି।
ଗୁରୁଜୀ, ସୁମନ,
ମଉସା, ମଉସା
ଠିକ ଅଛି, ଠିକ ଅଛି।
ବ୍ୟସ୍ତ ହୁଅନ୍ତୁନି ମଉସା, କିଛି ଭୟ କରିବା ଦରକାର ନାହିଁ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଆରେ ଗୁରୁଜୀକୁ ଗୁଣ୍ଡାମାନେ ଉଠେଇ ନେଇଯାଇଛନ୍ତି, ସୁମନକୁ ସେମାନେ ଆଘାତ କରିଛନ୍ତି, ଆଉ ତମେ କହୁଛ ମୁଁ ବ୍ୟସ୍ତ ହେବିନି?
ସୁମନ ତ ହସ୍ପିଟାଲରେ ଅଛି ମଉସା, ତାର କିଛି ହେବନି।
ହେଲେ ବାବା, ସେମାନେ ଯଦି ଗୁରୁଜୀଙ୍କର କିଛି କରିଦିଅନ୍ତି ଆଉ ଗୁରୁଜୀଙ୍କୁ ସାମ୍ନାରେ ରଖି କିଛି ଷଡ଼ଯନ୍ତ୍ର କରନ୍ତି, ତାହେଲେ ଆମେ କ'ଣ କରିବା?
କିଛି ହେବନି, ଆମେ ଗୁରୁଜୀଙ୍କୁ ଖୋଜି ବାହାର କରିବା। ପ୍ରୀତମ ଭାଇ, ଆଉ ଡେରି କରିବାନି, ଚାଲ।
ହଁ, ଜଲ୍ଦି ଚାଲ, ଚାଲନ୍ତୁ ମଉସା।
ମଉସା ଆଗରେ ବସନ୍ତୁ।
ହଁ, କ'ଣ ହେଲା ଆଳାପ ବାବା, ତମେ ଏମିତି ଅଟକିଗଲ ଯେ? ତମ ମୁହଁ ଦେଖିଲେ ଲାଗୁଛି ନିହାତି କିଛି ଅସୁବିଧା ହେଇଛି। କ'ଣ ହେଇଛି ବାବା?
ହଁ ମଉସା, ସର୍ଗମହଲର କାଗଜପତ୍ର, ଯେଉଁ କାଗଜପତ୍ରକୁ ଗୁରୁଜୀ ସାଧନାଙ୍କ ନାଁରେ କରିଦେଇଥିଲେ, ସେ କାଗଜପତ୍ର ମୁଁ ଗୁରୁଜୀଙ୍କ ପକେଟରେ ରଖିଦେଇଥିଲି। ମୁଁ ଭାବିଲି ଯେ ଗୁରୁଜୀଙ୍କ ପକେଟରେ ରହିଲେ ସେ ପେପର ସୁରକ୍ଷିତ ରହିବ, କିନ୍ତୁ
ଆଳାପ ବାବା, ତମେ ଏବେ କ'ଣ କଲ? ଯୋଉଟା ଆମର ନିହାତି ଦରକାର ତାକୁ ତମେ ପକେଟରେ କେମିତି ରଖିଦେଲ ଗୁରୁଜୀଙ୍କର? କ'ଣ ହବ ଏବେ? ଭଗବାନ, ଗୁରୁଜୀଙ୍କୁ ଗୁଣ୍ଡାମାନେ ନେଇଗଲେ, ସୁମନକୁ ସେମାନେ ମାଡ଼ ମାରି ଆଘାତ କଲେ, ଆଉ ଶେଷରେ ଗୁରୁଜୀଙ୍କ ପକେଟରୁ ସେ କାଗଜପତ୍ର ବି ସେମାନେ ନେଇଗଲେ। ଏବେ ଆମେ କ'ଣ କରିବା? କ'ଣ କରିବା ଆମେ? ଆମର ତ ଆଉ କିଛି ଥଳକୂଳ ରହିଲାନି ଆଳାପ ବାବା, କ'ଣ ହବ ଏବେ?
ଖୁଡ଼ି, ପ୍ରମାଣ ଦିଅନ୍ତୁ।
ଅପା, ଦେଖ, ପ୍ରମାଣ ଏଇଠି ଅଛି। ମିଛ ଦେଖାଯାଉଛି?
ଶାଶୁମା କୋଉ ମିଛ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ତ ଦେଖିପାରୁନି। କି ମିଛ କଥା କହୁଛୁ ତୁ?
ଅପା, ଶିଲାକୁ ଦେଖିବି ତମେ ଜାଣିପାରୁନ ସାଧନା କେତେ ବଡ଼ ମିଛ କହିଛି?
ତମେ ଏତେ ପ୍ରହେଳିକା ଦେଖାଅନି ଖୁଡ଼ି। ସାଧନା କେବେ ବି ମିଛ କହେନି କି କହିବନି ବି।
ଆଚ୍ଛା, ସାଧନା ମିଛ କହେନି ନାଇଁ? ସାଧନା, ତୁ ମତେ ଗୋଟେ କଥା କହ, ତୋ ବାପା ମରିଛି ନା ବଞ୍ଚିଛି?